ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଅନୁଷ୍ଠିତ। ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ୍ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଆଜି ବାଲେଶ୍ୱରର ବିଭିନ୍ନ ସ୍ଥାନରେ 10ଟି କେନ୍ଦ୍ରୀୟ ସଂଗଠନ ପକ୍ଷରୁ ବନ୍ଦ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଚାରୋଟି ଘୃଣ୍ୟ ଶ୍ରମ କୋଡ୍ର ବାତିଲ, ଦେଶର ସମ୍ବିଧାନ ଓ ତାର ଚାରୋଟି ମୁଖ୍ୟ ଚରିତ୍ରର ସୁରକ୍ଷା, କାମ କରିବାର ଅଧିକାରକୁ ମୌଳିକ ଅଧିକାର ପରିଚ୍ଛେଦଭୁକ୍ତ କରିବା ଏବଂ ମନରେଗା ଆଇନର ପୁନଃ ପରିବର୍ତ୍ତନ, ଶାନ୍ତି ଆଇନ ଓ ଚିଠା ବିଦ୍ୟୁତ ବିଲ୍, ସ୍ୱାସ୍ଥ୍ୟ ଓ ଶିକ୍ଷା ବିଲ୍ ବାତିଲ, କୃଷିଜାତ ଦ୍ରବ୍ୟର ଲାଭଜନକ ମୂଲ୍ୟ, କୃଷି ଋଣ ଛାଡ଼, ଇନପୁଟ ସବସିଡି, ଜଙ୍ଗଲ ଅଧିକାର ଆଇନ କଡ଼ାକଡ଼ି ଲାଗୁ, ଅତ୍ୟାବଶ୍ୟକୀୟ ଦ୍ରବ୍ୟର ମୂଲ୍ୟ ନିୟନ୍ତ୍ରଣ ଓ ଜିଏସ୍ଟି ଛାଡ଼, ସର୍ବନିମ୍ନ ମାସିକ 26,000 ଟଙ୍କା ମଜୁରୀ, ପୁରୁଣା ପେନ୍ସନ୍ ସ୍କିମ୍ ପ୍ରଚଳନ, ସର୍ବନିମ୍ନ ପେନ୍ସନ୍ ମାସିକ 9,000 ଟଙ୍କା, ମନରେଗାରେ ବର୍ଷକୁ 200 ଦିନ କାମର ଗ୍ୟାରେଣ୍ଟି ଓ ଦୈନିକ 600 ଟଙ୍କା ମଜୁରୀ ସ୍କିମ୍, ଶ୍ରମିକଙ୍କୁ ଶ୍ରମିକର ମାନ୍ୟତା, ବୀମା ଓ ଆର୍ଥିକ କ୍ଷେତ୍ରରେ 100 ବିଦେଶୀ ପୁଞ୍ଜି ନିବେଶ ବନ୍ଦ, ଦୈନିକ କାର୍ଯ୍ୟ ସମୟ ସର୍ବାଧିକ 8 ଘଣ୍ଟା ଓ ମହିଳା ଶ୍ରମିକଙ୍କୁ ରାତ୍ରିରେ କାର୍ଯ୍ୟ ନ କରାଇବା, ଅତି ବୃହତ୍ ପୁଞ୍ଜିପତିଙ୍କ ଉପରେ 2% ଟିକସ ବସାଇବା, କର୍ପୋରେଟ୍ ଟିକସ ବୃଦ୍ଧି ପ୍ରଭୃତି ଦାବିଗୁଡ଼ିକ ନେଇ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଧର୍ମଘଟ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ବାଲେଶ୍ୱରରେ ପାଳିତ ହୋଇଥିଲା। ଏହି ବନ୍ଦ ଡାକରାରେ ମିଳିତ ଶ୍ରମିକ ସଂଗଠନର ନେତା ଜୟନ୍ତ ଦାସ, ଭାଗବତ ପ୍ରତିହାରୀ, ଶିଶିର କୁମାର ହୁଇ, ଗୈରାଙ୍ଗ ପାଣିଗ୍ରାହୀ, ବାସନ୍ତୀ ସାମଲ, ଜୀବନ ବାରିକ, ଅରୁଣ ଜେନା, ଶ୍ୟାମ ସୁନ୍ଦର ଜେନା, ରାଜକିଶୋର ଲେଙ୍କା ପ୍ରମୁଖଙ୍କ ସମେତ ଟ୍ରେଡ୍ ୟୁନିୟନର ସମସ୍ତ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଧର୍ମଘଟକୁ ସଫଳ କରାଇଥିଲେ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କିଷାନ କଂଗ୍ରେସର ରାଜ୍ୟ ଉପସଭାପତି। କେନ୍ଦ୍ର ସରକାରଙ୍କର ସମ୍ପ୍ରତି ଜନମାରଣ ନୀତି, କୃଷକ ମାରଣ ନୀତି, ଶ୍ରମିକ ମାରଣ ନୀତି ବିରୁଦ୍ଧରେ, ଭାରତ ଆମେରିକା ମୁକ୍ତ ବାଣିଜ୍ୟ ଚୁକ୍ତି ବିରୁଦ୍ଧରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ସମସ୍ତ ମିଳିତ ଟ୍ରେଡ୍ ୟୁନିୟନ ଡାକରାରେ ଆଜିକାର ଭାରତ ବନ୍ଦକୁ ଆମେ ବାଲେଶ୍ୱରରେ ସଫଳତା ସହିତ ପାଳନ କରୁଛୁ। ସରକାର ହୋश में आओ, ଜନବିରୋଧୀ କାନୁନ वापस लाओ।
ଆଜି ବନ୍ଦ କରିବାର ମାନେ ଆମର ମହାତ୍ମା ଗାନ୍ଧୀ ଯେଉଁ ମନରେଗା ସେ ନିୟମଟାକୁ ତାକୁ ବନ୍ଦ, ଇଏ ଯେଉଁ ସରକାର ଆଇନଟାକୁ ତାକୁ ବାତିଲ କରିଛି। ଆଉ ତାପରେ ଆମର ଶ୍ରମିକ ଇଏ ଯେଉଁ 44ଟା କୋର୍ଟ, 44ରୁ 4ଟା କୋର୍ଟ କରିଛି, ସେ ପାଇଁ ଆମେ ଦାବି କରାହେଉଛି। ଆଉ ଶ୍ରମିକମାନଙ୍କର 9,000 ଟଙ୍କା ଯେଉଁ ପେନ୍ସନ୍ ହେବା କଥା, ତାକୁ ବି ଦାବି କରାଯାଉଛି। ଆଉ ଏ ଯେଉଁ ସରକାର ରଙ୍ଗମରା ସରକାର, ଡବଲ ଇଞ୍ଜିନ୍ ସରକାର, ଇଏ ସରକାରକୁ କେମିତି ତା ଗାଦିଚ୍ୟୁତ କରାଯିବ ସେଟା ଆମ ଶ୍ରମିକମାନେ। ଆଉ ତାପରେ ମଣ୍ଡିର ଧାନ ନେଉନାହାନ୍ତି, ଯେଉଁ ଚାଷୀମାନେ ମୁଣ୍ଡରେ ହାତ ଦେଇକି ଆତ୍ମହତ୍ୟା ବି କରିବେ।
ଦେଖନ୍ତୁ, ମୂଳ କଥାଟା ହେଉଛି ଭାରତବର୍ଷର ଶ୍ରମିକ ଶ୍ରେଣୀ ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇ କରିକି ଯେଉଁ ସମସ୍ତ ଶ୍ରମ ଆଇନ ସେମାନେ ପାସ୍ କରାଇଥିଲେ ସେତେବେଳର ନ୍ୟାସନାଲ୍ ଆସେମ୍ବଲିରେ, ଆଜି ସ୍ୱାଧୀନ ଭାରତବର୍ଷର ଏକ ନିର୍ବାଚିତ ସରକାର ସ୍ୱାଧୀନତା ପ୍ରାପ୍ତିର 77 ବର୍ଷ ପରେ ତାକୁ ପ୍ରତ୍ୟାହାର କରିନେଇଛନ୍ତି ଏବଂ ଶ୍ରମିକମାନଙ୍କୁ ଗୋଲାମରେ ପରିଣତ କରିଛନ୍ତି। କେବଳ କର୍ପୋରେଟ୍ ହାଉସ୍ମାନଙ୍କୁ ଲାଭ ଦେବା ପାଇଁ, ତାଙ୍କର ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ଏ 44ଟି ଶ୍ରମ ଆଇନକୁ ସଂକୁଚିତ କରି ସିଏ ମାତ୍ର ଚାରିଟି କୋଡ଼ରେ ରଖିଛନ୍ତି ଏବଂ ଚାରିଟି କୋଡ଼ରେ ମଧ୍ୟ ସେଠି ଟ୍ରେଡ଼୍ ୟୁନିୟନ୍ କରିବା ଓ ସଂଗଠନ କରିବାରେ ସେଠି ବାଧା ରଖିଛନ୍ତି ଏବଂ ମାଲିକମାନେ ଚାହିଁଲେ ରାତି 12ଟାରେ ମଧ୍ୟ ଶ୍ରମିକମାନଙ୍କୁ ଛଟେଇ କରିଦେଇପାରିବେ। ତେଣୁ ଏ ବିଭିନ୍ନ କଥା ଅଛି ଯେଉଁଟା ଶ୍ରମିକମାନଙ୍କ ବିରୁଦ୍ଧରେ ଏ ଶ୍ରମ କୋଡ଼ରେ ପ୍ରାବଧାନ ରଖିଛନ୍ତି, ତାରି ବିରୁଦ୍ଧରେ ଆମର ଲଢ଼େଇ। ଏବଂ ଅନ୍ୟ କଥା ଗୁଡ଼ିକ ହେଉଛି ଯେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ଘରୋଇକରଣ କରାଯାଉଛି, ଶାଗ ମାଛ ଦରରେ ସବୁ କର୍ପୋରେଟ୍ ମିତ୍ରମାନଙ୍କୁ ବଣ୍ଟାଯାଉଛି ଏବଂ ଏବେ ଯେଉଁ ଆମେରିକା ସହିତ ବାଣିଜ୍ୟ ଚୁକ୍ତି କରିଛନ୍ତି, ସେଥିରେ ନନଭେଜ୍ କାଉ ମିଲ୍କ ଯେଉଁ ଭାରତବର୍ଷରେ ବିକ୍ରି ହେବ, ସେଥିରେ ଆମର ସାଂସ୍କୃତିକ ଯେଉଁ ବିରାସତ ସେଇଟା ନଷ୍ଟ ହେବ।
ଏବଂ ଏମାନେ ଯେଉଁମାନେ ଜୟ ଶ୍ରୀରାମ କହୁଛନ୍ତି, ସେ ନନଭେଜ୍ କାଉ ମିଲ୍କ ଖାଇକି ସେମାନେ କ'ଣ ଜୟ ଶ୍ରୀରାମ ଆଉ କହିପାରିବେ? ତେଣୁ ଏ ସମସ୍ତ କଥା ଅଛି। ଏବଂ ସବୁଠାରୁ ବଡ଼ କଥାଟା ହେଉଛି ଯେ ଯେଉଁ ଯୌନ କେଳେଙ୍କାରୀରେ ଲିପ୍ତ ସବୁ ନାବାଳିକା, ଲକ୍ଷ ଲକ୍ଷ ସମଗ୍ର ପୃଥିବୀରୁ ଯେଉଁ ନାବାଳିକାମାନଙ୍କୁ ଅପହରଣ କରିକି ଭାର୍ଜିନ୍ ଲ୍ୟାଣ୍ଡରେ ରଖିକି ସବୁ ରାଷ୍ଟ୍ରାଧ୍ୟକ୍ଷମାନଙ୍କୁ ଏବଂ ପ୍ରଭାବଶାଳୀ ଲୋକମାନଙ୍କୁ ଆପ୍ୟାୟିତ କରୁଥିଲା ଏପିଷ୍ଟିନ୍, ସେ ଏପିଷ୍ଟିନ୍ ସହିତ ମଧ୍ୟ ଆମ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ ବର୍ତ୍ତମାନ ସାବ୍ୟସ୍ତ ହୋଇଯାଇଛି। ତାର ଯେଉଁ 1,30,000 ଯେଉଁ ବର୍ତ୍ତମାନ ଆସିଛି, ଇଏ ପବ୍ଲିଶ ହେଇଛି 35 ଲକ୍ଷ ଇମେଲ୍ ଭିତରୁ। ତେଣୁ ସେଥିରେ ଯୌନ କେଳେଙ୍କାରୀରେ ସମଗ୍ର 80ଟି ଦେଶରେ ବହୁତ ସମସ୍ତେ ବର୍ତ୍ତମାନ ଇସ୍ତଫାର ସୁଅ ଛୁଟିଥିଲା ବେଳେ ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ ନିର୍ଲଜ ଭାବରେ ବର୍ତ୍ତମାନ ସେ ସେଟାକୁ ଏପର୍ଯ୍ୟନ୍ତ କିଛି ତା ଉପରେ ସ୍ପଷ୍ଟୀକରଣ ରଖୁନାହାନ୍ତି ଯେ ଏପିଷ୍ଟିନ୍ ସହିତ ସମ୍ପର୍କ କ'ଣ ପାଇଁ। କେବଳ ତାଙ୍କର ନୁହେଁ, ତାଙ୍କର ସବୁଠାରୁ ବିଶ୍ୱସ୍ତ ମନ୍ତ୍ରୀ ହେଉଛନ୍ତି ହରଦୀପ ସିଂ ଏବଂ ହରଦୀପ ସିଂ କାଲି ପ୍ରକାଶ୍ୟରେ ମାନିଛନ୍ତି ଯେ ସେ ଚାରିଥର ଏପିଷ୍ଟିନ୍ ସହିତ ଭେଟଘାଟ କରିଥିଲେ। ଏବଂ ତାଙ୍କର ଆଉ ଜଣେ ପରମ ମିତ୍ର ହେଉଛନ୍ତି ଅନିଲ ଆମ୍ବାନୀ, ସେ ମଧ୍ୟ ଏପିଷ୍ଟିନ୍ ସହିତ ସମ୍ପର୍କ ରକ୍ଷା କରିଥିବାର ପ୍ରମାଣ ମିଳିଛି। ତେଣୁ ଏ ଯେଉଁ ଯୌନ କେଳେଙ୍କାରୀ, ଯୌନ ଅପରାଧୀ ଏପିଷ୍ଟିନ୍ ସହିତ ସମ୍ପର୍କ ରଖିଥିବା ଭାରତବର୍ଷର ପ୍ରଧାନମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ସେହି ଦାବିରେ ଆଜି ଆମର ଇଏ 12 ଘଣ୍ଟିଆ ବନ୍ଦ।